ମାଲିକ ଓଳିକି ମଣ୍ଡପରେ ଚାଲିଛି ସରସା ଅପେରା, ଦିନରେ ଦେଖଉଛନ୍ତି ତରା। ବର ଜାତିରେ ଜାତି ସୁନ୍ଦର, ଅଜା ପାଖରେ ନାତି ସୁନ୍ଦର। ମଣି, ଦେଖ ମାଗାନା ଦେଇ ମନ ଧ୍ୟାନ। ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠ। ହଁ ମଣି, ଇଏ 50-50 କାହାଣୀ, ଆୟୋଜକ ଓ ମାମୁଁମାନଙ୍କର ନିଘନ କାହାଣୀ। କମ୍ପାନୀ ଦେଖୁଛନ୍ତି, ଏଠି ସରସା ଭୋଜନ ପ୍ରସ୍ତୁତି ଚାଲିଛି। ହଁ, ଇଏ ଗୋଟେ ମଧ୍ୟାହ୍ନ ଧୂପ। ହଁ, 6ରୁ ଅଧିକା ବାହାଘର ଏଠି ଚାଲିଛି। ମଣି, ଇଏ ପରା ବାଳକାଟି ଦୁଲାଦେଇ ମନ୍ଦିରର କାହାଣୀ ବୁଝୁଛନ୍ତି। ପୁଲିସ ସହ ଭାବନାବରେ ଚାଲିଛି ବାହାଘର ଆଉ ଭୋଜି ଭାତ। ହଉ, ହେଲେ ଠିକଣା ବେଳକୁ ବିରାଡ଼ି ଛିଙ୍କି ଦେଲା। ବାଲିଅନ୍ତା ବିଡିଓ ଅତିରିକ୍ତ ତହସିଲଦାର ନାନୀ ଆସି ପହଞ୍ଚିଗଲେ। ହଁ, ଆଉ ଏମାନେ ଜାଗା ମୁଣ୍ଡରେ ପହଞ୍ଚିଲା ବେଳକୁ ମାମୁଁ ଖବର ଦେଇ ଦେଉଛନ୍ତି। ହଁ, କାଲି କିଏ ପଳେଇ ଆସିବ, ମାଲିକ ଠିକଣା ବେଳେ ଦେଇ ଦଉଛନ୍ତି ଖବର। ହେଲେ ଏତେ ଲୋକ ମାଲିକ ଯିବେ କୁଆଡେ? ଆଉ ଭୋଜି ଭାତ ମାଲିକ ନୁଚେଇବେ କୁଆଡେ?
How can you do apply to that ଜ୍ଞାନ ମଣ୍ଡପ? 5000, 3000 ଲୋକ କେମିତି ଆପ୍ଲାଏ କଲ?
ହେଇ ଦେଖ ହେ, କେମିତି ଚାଲିଛି ଉଚ୍ଚ ବାଚ। ନନା ପୁରା ଇଂରାଜୀ ଝାଡି ଦେଲି।
ଆମେ ସବୁ ସାମ୍ବାଦିକ ଡାକିବୁ, ସମ୍ମିଳନୀ କରିବୁ, ତମେ ସେ 500 ହଜାର ଲୋକ କେମିତି ଆଲାଉ କଲ?
ମାନିବାକୁ ପଡିବ, ସାମ୍ବାଦିକ ସମ୍ମିଳନୀ ଡାକିବେ ବୋଲି କହିଲେଣି। ହଉ, ଡାକ ଡାକ। ଓ ବାପଲୋ, କି ତାଉ ମୋ।
How can you do apply to that ଜ୍ଞାନ ମଣ୍ଡପ? 5000, 3000 ଲୋକ କେମିତି ଆପ୍ଲାଏ କଲ?
ନିୟମ ଭାଙ୍ଗିବ ପୁଣି ତାଉ ଦେଖେଇବ। କି କଥା! ତାତି କମିଲେ? ହଁ, କମିବନି। ଇଏ ନନା ପେରା ଭାଇ କହି ଭୁଲ ମାଗିଲେ।
ସରି ଭାଇ। କାଇଁ ସରି କହିଦେଲେ ରୋଗ ପଳେଇବ ନା କ'ଣ?
ନାଇଁ ଭାଇ, ସେଇଟା ଆଉ ଭାଇ, ସରି ସରି ସେଇଟା।
ଆଉ ତାହେଲେ ଆପଣ କାଇଁ ଆମକୁ ଛୁଇଁଲେ?
ଖାଲି କ'ଣ ସେତିକି? ଭୁଲ ମାଗୁ ମାଗୁ ଇଏ ତହସିଲ କର୍ମଚାରୀ ନନାକୁ ଧରି ପକଉଛନ୍ତି। କି ଖେଳ! ପୁରା ମାଡା ମହାବୀର ଚକର ତୀର୍ଥ।
ଆପଣ କାଇଁ ଆମକୁ ଛୁଉଁଛନ୍ତି? ନାଇଁ ନାଇଁ, କିଛି କେହି ଭାଇ ନୁହେଁ, ମୁଁ ଆପଣଙ୍କର କେହି ଭାଇ ନୁହେଁ। ଆମେ ସବୁ ନିୟମରେ ବନ୍ଧା।
କର୍ମଚାରୀ ଗର ଗର ହଉଛନ୍ତି, କହୁଛନ୍ତି, ମୁଁ ଆପଣଙ୍କ ଭାଇ ନୁହେଁ, ମତେ ଛୁଉଁଛ କାହିଁକି?
ଆପଣ କାଇଁ ଆମକୁ ଛୁଉଁଛନ୍ତି? ନାଇଁ ନାଇଁ, କିଛି କେହି ଭାଇ ନୁହେଁ, ମୁଁ ଆପଣଙ୍କର କେହି ଭାଇ ନୁହେଁ। ଆମେ ସବୁ ନିୟମରେ ବନ୍ଧା।
ହଁ କମ୍ପାନୀ, ଠିକ କଥା। ଇଏ ଛୁଆଁ ଛୁଇଁରୁ ପରା ବ୍ୟାପୁଛି କରୋନା। ମଣି, ଇଏ ରାଜଧାନୀ ଉପକଣ୍ଠ ବାଳକାଟିର କାହାଣୀ। ଆଉ ଅଲଗା କଥା କ'ଣ କହିବ? କରୋନା ଗାଇଡଲାଇନକୁ ପୁରା ଫୁ କରିଦେଇଛନ୍ତି। ମନ୍ଦିର ପରିସରରେ ଏକାଥରକେ ମାଲିକ 6ରୁ ଅଧିକା ବାହାଘର, ଶହ ଶହ ଲୋକ। ମାଲିକ ଦେଖୁନ କି ଭିଡ଼ ହେ, ଅସମ୍ଭାଳ ଭିଡ଼। କରୋନା ବ୍ୟାପିବନି ତ ଆଉ କ'ଣ ହବ ନନା? କହୁନା। ହେଲେ 6ଟା ବାହାଘର ପାଇଁ କିଏ ଦେଲା ଅନୁମତି? ଟିକେ କହିବ କି? ହେ କରୋନା, ତୋ ବିନୁ ନାହିଁ ଅନ୍ୟ ଗତି। ମାଲିକ, ବର ଜାତିରେ ଜାତି ସୁନ୍ଦର, ଅଜା ପାଖରେ ନାତି ସୁନ୍ଦର। ହଁ ମଣି, ଇଏ ବରଜାତିରେ କାହାଣୀ। ଓ କି ବାଜା, କି ରୋଷଣୀ! କଟକଣା ଏଠି ନାହିଁ କି ମଣି? ଆଉ ସେଇଆ ନାଗୁଛି। ମାଲିକ, ବାହାଘରରେ 50ରୁ ଅଧିକା ଲୋକ ପାଇଁ ଅନୁମତି ନାହିଁ। ହେଲେ ଏଠିକା ଦୁରୁଷ ଦେଖିଲେ ଯାହା ନାଗୁଛି, ଘୁରି ଯାଉଛି ଆମ ମତି। ହଁ ମଣି, ଇଏ ପୁରା ମାଡା ମହାବୀର ଚକର ତୀର୍ଥ। ଅମାନିଆକୁ କିଏ ପାରିବ? କେନ୍ଦ୍ରାପଡ଼ା ଜୁଆଣିଆ ପଞ୍ଚାୟତର ଏ ଦୃଶ୍ୟ। ଡିଜେ ବଜେଇ ବାଣ ଫୁଟେଇ ଚାଲିଛି ଗୋଟେ ସରସ ବାହାଘର।
ଡିଜେ ବାଜିବ ଆଜି, ଟୋକା ନାଚିବ ଆଜି, ମନ କଥା କହିଦେ। ହେ ବୋମା ଫୁଟିବ ଆଜି, ଲଡୁ ଫାଟିବ ଆଜି, ଚୁମ୍ମା ଗୋଟେ ଦେଇଦେ।
କରୋନା ହୁ ହୁ ହେଇ ବଢୁଛି, କଟକଣା ବି ଯାହାକୁ ଯେତେ, ହେଲେ କିଏ ମାନୁଛି? ସବୁ ଖୁଲମ ଖୁଲା ଚାଲିଛି।
ହଉ, ଆ ଟିକେ ଶୁଣୁନ ଏ ନନାଙ୍କ ବାଣୀ।
ତଥାପି 400 500 ଲୋକଙ୍କୁ ନେଇକି ବିବାହର କରୁଛନ୍ତି। ଏ କରୋନା କଟକଣା ସମୟରେ ଏମାନେ ଆଇନଗତ ଭାଙ୍ଗୁଛନ୍ତି। କହିବାର କାରଣ ଏଇକି ଯେ ସେମାନେ କିଛି ଆକ୍ସନ୍ ନେଉନାହାନ୍ତି।
ପୋଲିସକୁ ଜଣାଇଛନ୍ତି ଏ ବିଷୟରେ?
ପୋଲିସ ଜାଣିକି ସୁଦ୍ଧା ଅଜଣା ହେଉଛନ୍ତି।
ଆ ମଣି, ଆ ଶୁଣିଲଟି, ବାହାଘରରେ 400ରୁ 500 ଲୋକ, ପୁଲିସ ଏଠି ପୁରା ନିଦା ବିଷ୍ଣୁ। ହଉ, ସବୁ ସେଇ କାଳିଆ ଭରସା। ମାଲିକ, ପ୍ରେମ ଚିରନ୍ତନ, ପ୍ରେମ ଶାଶ୍ୱତ। ହେଇ ଦେଖ, ଏଠି କେମିତି ପ୍ରେମ ଚାଲିଛି।
ପିଲା ଘିଚ,
ଆ ଇଏ କି ପ୍ରେମ? ଆ ଇଏ ତ ଅଲଗା କିଛି ନାଗୁଛି, ଇଏ ତ ପ୍ରେମ ଭଳିଆ ନାଗୁନି। ହଁ ମଣି, ଇଏ ସଙ୍ଗରୋଧ କେନ୍ଦ୍ରର କାହାଣୀ। ଇଏ ନନା ନାନୀ ହେଲେ ପ୍ରେମୀ ଯୁଗଳ। କରୋନା ଆଗରୁ ତାମିଲନାଡୁ ପଳେଇଥିଲେ, କରୋନା ପରେ ଫେରିଲେ। ତାପରେ ବଲାଙ୍ଗୀର ପୁଇଁତଳା ଥାନା ଅନ୍ତର୍ଗତ କୁସଙ୍ଗ ସଙ୍ଗରୋଧ କେନ୍ଦ୍ରରେ ଆସି ରହିଲେ। ହଉ।
ଘିଚ ଘିଚ, ହାତରେ ହାତ ଘିଚ, ଘିଚ ଘିଚ ଘିଚ। ଚଲ। ଏ ପିଲେ, ଶୁଣିନି।
ଆ ଝିଅର ପରିବାର ଲୋକ ଝିଅକୁ ନେବାକୁ ଆଇଥିଲେ, ଝିଅ କିନ୍ତୁ ଯିବାକୁ ମଙ୍ଗୁନି, ନିଜ ପ୍ରେମିକ ସାଙ୍ଗରେ ରହିବାକୁ ପୁରା ଜିଗିରି କରୁଛି। ମାଲିକେ, ବହୁ ବୁଝାସୁଝା କରି ଝିଅକୁ ପରିବାର ଲୋକ ଘରକୁ ନେଲେ। ଆ ହଉ, ହେ ପ୍ରେମିକ ନନା ନାନୀ, ଆ ନିଜ ପରିବାରକୁ ବୁଝେଇ ସୁଝେଇ ରାଜି କର, ତାପରେ ଯାଇ ବାହା ହବ। ଆ ଏମିତି ଅମାନିଆ ହେଲେ ହବ କି? ଆ ହଉ। ଆ ମାଲିକ, ଆ ଦେଖ ତାକୁ, ଓ ନାଲି ମେଳାକୁ। ଆ ମଣି, ଖାଲି ନାଲି ନୁହଁ ମ, ଆ କଳା ବି ଯାହାକୁ ଯେତେ। ଆ ଇଏ ବୋଧେ କରୋନା ମା। ମା, ତୁ କାହିଁକି ଏ ମଣିଷକୁ ହନ୍ତସନ୍ତ କରୁଛୁ? ଆ ତୁ ଟିକେ ସାହା ହୋ। ଏ ମା କଣ କହିଲାଣି, ବାଟି ଖାଇଦିଅ ବାପା। ହଇଲୋ ମା, ଆ କଣ ବାଟିକି ଖାଇବୁ? ଆ ଭାଙ୍ଗ ନା ଚୁରୁମା? ହଉ ଦେଖ, ପୂର୍ଣ୍ଣଚ୍ଛେଦ କି କମ୍ବା। ଆ ମଣି, ଦେଖୁଛ କାହାଣୀ, ଇଏ ଟିକଟକ୍ କାହାଣୀ। ଆ ଟିକଟକ୍ ବ୍ୟାନ୍ ହେଲେ କିନ୍ତୁ ଟିକଟକ୍ ପ୍ରେମୀ ଭୁଲି ପାରୁନାହାନ୍ତି। ଆ ପୁରୁଣା ଟିକଟକ୍ରେ ନାଗି ପଡ଼ି ଗୋଟେ ଭାଇରାଲ କରୁଛନ୍ତି। ମାଲିକେ, ଏ ନାନୀ ଦେଖିବାକୁ ସୁନ୍ଦର, ହେଲେ ଟିକଟକ୍ କରିବ ବୋଲି ହେଇଛି ବାନ୍ଦର। ଓ କି ସୁନ୍ଦର, ଆ ପୁରା ଅସୁରୁଣୀ ରୂପ, ସାକ୍ଷାତ କରୋନା ଠାକୁରାଣୀ। ହଁ କମ୍ପାନୀ, ଇଏ ଜାଣି ତୀର୍ଥ, ପୁରା ମାଡା ମହାବୀର ଚକର ତୀର୍ଥ। ଆ ନନା, ଆ ଟିକେ ଥାକିଲି, ମହୋଦଧି କୂଳ ଗଲି, ଗୋଟେ ଚକର କାଟିକି ଆଇଲି, ଟିକେ ଥାକିଛେ। ଆ ମାଲିକ, ଆ ବଳଦ ମତେ ବିନ୍ଧି। ଆ ସାମାଜିକ ଦୂରତ୍ୱ ତ ନାହିଁ, କାହା ମୁହଁରେ ମୁଖା ଅଛି ତ କାହା ମୁହଁରେ ନାହିଁ। ଆ ମାଲିକ, ଦେଖୁଛଟି ମାଇଁ କେମିତି ଏ ନାନୀକୁ କୋଲ୍ଡ ଡ୍ରିଙ୍କସ୍ ପିଆଉଛି। ଅ ନାନୀକୁ ଭାରି ଶୋଷ ଲାଗୁଥିବ। ହଁ ପେରା ମାଲିକ, ଆଇନ ରକ୍ଷକ ଏଠି ଆଇନ ଭାଙ୍ଗୁଛନ୍ତି, ହେଲେ ନାନୀ ଜଣକ କିଏ? ମାଲିକେ, ଏ ନାନୀ ଜଣକ ନାଁରେ ହତ୍ୟା ଅଭିଯୋଗ। ଖଣ୍ଡଗିରି ଅଞ୍ଚଳରେ ପଡ଼ୋଶୀ ଘରର 5 ବର୍ଷର ପିଲାକୁ ଏ ନାନୀ ମାରିଥିଲା। ହଁ, ସେଇ ମାମଲାରେ ନାନୀ ମାମୁଁ ଘର ଯାଇଛି, ହେଲେ ମାମୁଁ ମାଇଁଙ୍କଠୁ ଏମିତି ସେବା ପାଉଛି। ଆ ନାଗୁଛି ଏମାନଙ୍କ ଭିତରେ ଗୋଟେ ପାରିବାରିକ ସମ୍ପର୍କ ଅଛି। ହଉ।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ।
ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆ ମାଲିକେ, ରାଇଜ କଂଗ୍ରେସର ମୁଖିଆ ଚିନ୍ତା। ହଁ ପେରା, ଆ ଶୁଣିବାକୁ କୁଆଡ଼େ ମିଳୁଛି ଆ ନିରନା କାଳେ ବଦଳିବେ। ଆ ପଦବୀ ଗୋଟିଏ ହେଲେ 13 ସରିକି ପ୍ରାର୍ଥୀ ହେଇ ପରା। ଆ ଶୁଣୁନ ଜଟଣୀ ବିଧାୟକ ସୁରନାଙ୍କ ବାଣୀ।
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବସିକି ସାରା ଇଣ୍ଡିଆରେ ଚେଞ୍ଜ ଚାଞ୍ଜ କରୁଛନ୍ତି। ଯେଉଁମାନେ ୟଙ୍ଗ ମାସ୍, ଗୁଜୁରାଟରେ ଜଣେ ୟଙ୍ଗକୁ ଦେଇଛନ୍ତି, ୟଙ୍ଗ ସବୁ ଦେବା ପାଇଁ ଆୟୋଜନ କରୁଛନ୍ତି। ତେଣୁ ଭଲ, ସାରା ଭାରତ ଯଦି ପରିବର୍ତ୍ତନ ହେବ ହେବ, କିଛି ଅସୁବିଧା ନାହିଁ।
ଓ ହୋ ହୋ, ନନାଙ୍କ ପାଖରେ ପୁରା ହିସାବ, ପୁରା ତାଲିକା। ହେଇ ଆଉ ଟିକେ ଶୁଣ, ନନା ଜୋଇଁ ପ୍ରସାଦ ନନାଙ୍କ ପାଇଁ ବି ଓକିଲାତି କଲେଇଁ।
ନାଇଁ ନାଇଁ, ଏଇନା କହିଦେଲା ମାନେ ମୁଁ ମାନେ ଦଳ ଭିତରେ ବିଭେଦ ସୃଷ୍ଟି ହେଇଯିବ। କିନ୍ତୁ ଜଣେ ଯୁବକୁ ଦିଆଯାଉ, କିନ୍ତୁ ଜଣେ ଯୁବକୁ ଦିଆଯାଉ।
ହଉ ହଉ ନନା, କର କର, ଭଲ ଭଲ। ଆ ପରିବାର ଚିନ୍ତା ଭଲ। ଆ ନିରନାଙ୍କ ଆଗରୁ ପ୍ରସାଦନା ପିସିସି ମୁଖିଆ ହେଇଥିଲେ, ହେଲେ ପାରିଲେନି, ବିଦା ହେଇଗଲେ। ଏବେ ସୁରନା ପୁଣି ଜୋଇଁ ପୁଅ ପାଇଁ ଓକିଲାତି କରୁଛନ୍ତି।
ରେସରେ 13 ଜଣ ଅଛନ୍ତି। ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ତାପରେ ଆମ ଭକ୍ତ ଦାସ, ଆମ ଚିରଞ୍ଜୀବ ବିଶ୍ୱାଳ, ମାନେ ସୀମା ନାହିଁ, ନରସିଂହ ମିଶ୍ର।
ମାଲିକେ, ଆଉ ଟିକେ ଦେଖୁନ, ଆ ଭାଲୁନା କାହା ପାଇଁ ଓକିଲାତି କରୁଛନ୍ତି?
ମୋତେ କିଛି ବରିଷ୍ଠ ନେତା କହୁଥିଲେ, ମୁଁ କହିଲି ନା ଅଛି ଆମର ଅର୍ଥବଳ, ନା ଅଛି ବାହୁବଳ, ନା ଅଛି ସରକାରୀ କଳ।
ଏ ଆ ନନା କହିଲି ମୋର ଅର୍ଥବଳ ନାହିଁ, ବାହୁବଳ ନାହିଁ କି ସରକାରୀ କଳ ନାହିଁ। ଆ ମାନେ ନନାଙ୍କ କହିବା କଥା ପିସିସି ସଭାପତି ହେଇଥିବା ଅନ୍ୟମାନଙ୍କ ପାଖରେ କ'ଣ ଏସବୁ ଅଛି?
ନା ଅଛି ଆମର ଅର୍ଥବଳ, ନା ଅଛି ବାହୁବଳ, ନା ଅଛି ସରକାରୀ କଳ।
କ'ଣ ଖେଳ ଆ କମ୍ପାନୀ? ଆଉ ଟିକେ ଶୁଣ ବାଣୀ।
ଶୁଣନ୍ତୁ, ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ମୁଁ ମାଗିବାର ନାହିଁ, ମିଳିଲେ ଛାଡ଼ିବାର ନାହିଁ।
ଅହ, ଚାମ୍ପିୟନ ବାଣୀ, ମାଗିବାର ନାହିଁ କି ମିଳିଲେ ଛାଡ଼ିବାର ନାହିଁ।
ଶୁଣନ୍ତୁ, ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ମୁଁ ମାଗିବାର ନାହିଁ, ମିଳିଲେ ଛାଡ଼ିବାର ନାହିଁ।
ଭଲ ବ୍ୟବସାୟ ରାଜନୀତି, ଶୋଷଣ ସାଙ୍ଗକୁ ପ୍ରିୟା ପ୍ରୀତି, ଆହା କି ସୁନ୍ଦର ରାଜନୀତି।
ଆ ନନା, ଆ ଟିକେ ଥାକିଥା, ଆ ସିଙ୍ଗି ଦୁଆର ଗଲି, ଆ ଗୋଟେ ଚକର କାଟିକି ଆଇଲି, ଆ ଟିକେ ଥାକିଥା। ଆ ମାଲିକ, ପେଟ ପୋଷ ନାହିଁ ଦୋଷ। ଆ ନାଇଁ ମଣି, ଆ ଇଏ କରୋନା କାଳରେ ଚଳିବନି ଏ ଢଗ ଢମାଳି। ଆ କି କଥା, ଆ କରୋନା ମାଡ଼ି ଚାଲିଛି, ଇଏ ନନା ବେପାର ଚଲେଇଛି, କି କଥା ଇଏ? ହେଇ ଦେଖୁନ ଦେଖୁନ, ଆ ମାମୁଁ ମାନେ ଧରି ପକେଇଲି। ଆ ଲୁଚି ଛପି ନନା କଦଳୀ ବେପାର କରୁଥିଲା, ଆଜି ଧରା ପଡ଼ିଗଲା। ଆ ନନା କ'ଣ କାନ୍ଦିଲି? ଆ ନନା ସବୁଦିନ କ'ଣ ସମାନ ଥାଏ? ଆ କରୋନା ଯୋଗୁଁ ସଟଡାଉନ ହେଇଛି, ଆ ତମେ ବେପାର ଚଳେଇଛ? ଏ ନାଇଁ ମଣି, ଇଏ ଅଲଗା କାହାଣୀ। ନନା ଏଠି ବେପାର କରୁନି, ତା ପେଟ ପୋଷିବା ପାଇଁ କଦଳୀ ବିକୁଛି। ଆ କଦଳୀ ବିକି ଯୋଉ 2 ପଇସା ପାଇବ, ସେଇଥିରେ ତାର ଗୁଜୁରାଣ ମେଣ୍ଟିବ। ଏ ନନାକୁ ବୟସ 70 ହେଲାଣି, ପେଟ ପୋଷିବା ପାଇଁ ସେ ଦାଣ୍ଡକୁ ବାହାରିଛି, ଖୁସିରେ ବାହାରିନି ମାଲିକ। ହଁ ନନା, ଜେଗାମୁଣ୍ଡ ବ୍ରହ୍ମପୁର ହାଉସିଂ ବୋର୍ଡର ଦୃଶ୍ୟ। ମାମୁଁମାନେ ତାଠୁ କଦଳୀ ଛଡ଼େଇକି ନେଉଛନ୍ତି, ସେଇ ଲାଗି ବିକଳରେ ସେ କାନ୍ଦୁଛି। ଓହୋ, ଭାରି କରୁଣ ଦୃଶ୍ୟ ଇଏ। ହଇୟ ମାମୁଁ ମାନେ, ଆ ତେମେ କଦଳୀ ନେଇକି କ'ଣ କରିବ? ଖାଇବ ନହେଲେ ଘରକୁ ନବ। ଆ ଯଦି ଆଇନ କଥା ଧରୁଛ, ତାହେଲେ ଏ ବୁଢ଼ା ମଉସାକୁ ତାଗିଦି କରିକି ଛାଡ଼ି ଦେଇଥାନ୍ତ ନା, ହେଲେ ତାଠୁ ଏମିତି କଦଳୀ ଗୁଡ଼ାକୁ ଛଡ଼େଇ ନଉଛ। ହଇଏ ତୁମକୁ ଧରମ ସହିବଟି? ମାଲିକେ, ଏ ଦୁରୁଷ ପଠେଇଛନ୍ତି ନରେଶ ନନା। ହଉ ନନା, ପଠା ପଠା, ସବୁ ଦେଖେଇବ ମାଗାନା। କରୁଣା ସାଗର ଦଇତାରି ହେ ନମଇ ତବ ପାଦରେ, ନମୁ ଅଛି ମୁହିଁ ବାରମ୍ବାର ତହିଁ ଅତି ବିନୟ ସାଦରେ। ମାଲିକ ଦେଖୁତା ମାଗାନା। ନନା ରହିଲି, ଏଇଠୁ କରୁଛି ଓଳିକି, ଆ ଦେଖା ହବ ଆର ପାଳିକି।